ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଆଳୁ ପକୁଡ଼ି ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ଏବଂ କିଛି ଅଲଗା ପ୍ରକାରରେ। ତା ପାଇଁ ଭିଡ଼ିଓ ପୁରା ଦେଖନ୍ତୁ। ସେଥିପାଇଁ ଦରକାର ହେଉଥିବା ସାମଗ୍ରୀ ହେଉଛି 1 କପ୍ ବେସନ, ଆଳୁ, ପାଣି, ଲୁଣ, ଜିରା। ପକୁଡ଼ିରେ ମିଶାଇବା ପାଇଁ ହିଙ୍ଗୁ, ଜୁଆଣି, ଛୋଟ ଛୋଟ କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ। ମସଲା ପାଇଁ ଦରକାର ହେଉଛି ଭୃସୁଙ୍ଗା ପତ୍ର, ଗୋଟେ ସ୍ଲାଇସ୍ କଞ୍ଚା ଲଙ୍କା, ଚିନି, ଗୋଟା ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଟମାଟୋ, ଜିରା ଏବଂ ଅଦାର ପେଷ୍ଟ ବା ଟମାଟୋ ପେଷ୍ଟ, କାଜୁ ପେଷ୍ଟ। ଗାର୍ନିସିଂ ପାଇଁ ହେଉଛି କଟା କ୍ୟାପ୍ସିକମ୍, କଟା ଟମାଟୋ, ଗ୍ରେଟେଡ୍ ଚିଜ୍ ଏବଂ ଧନିଆ ପତ୍ର ଏବଂ ତେଲ ନେବା। ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ପକୁଡ଼ି ତରକାରୀ। ପ୍ରଥମେ ଗୋଟିଏ କଡ଼େଇ ଗରମ କରିବା ଏବଂ ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଭୃସୁଙ୍ଗା ପତ୍ର ମିଶାଇବା, ଅଳ୍ପ ଜିରା ମିଶାଇବା ଏବଂ ତାକୁ ଟିକେ ହାଲକା ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଥିବେ। ଏବେ ଆମେ ସେଥିରେ ସ୍ଲାଇସ୍ଡ କଞ୍ଚା ଲଙ୍କାକୁ ମିଶାଇବା। ଅଳ୍ପ ଚିନି ମିଶାଇବା। ଗୋଟା ଗରମ ମସଲା ମିଶାଇବା ଏବଂ ତାକୁ ହାଲକା ଭାଜି ନେବା। ଏବେ ଆମେ ସେଥିରେ ଟମାଟୋ ପେଷ୍ଟକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ମିଶାଇବା। ଏବେ ଆମେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼ଣୀ ଦେଇ ତାକୁ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଏବେ ଆମେ ସେହି ସମୟରେ ପକୁଡ଼ି ପାଇଁ ଘୋଳ ତିଆରି କରିନେବା। ପ୍ରଥମେ ଆମେ ଗୋଟିଏ ବାଉଲରେ ବେସନକୁ ମିଶାଇବା। ଏବେ ଆମେ ସେଥିରେ କଟା ଆଳୁକୁ ମିଶାଇବା। ଏବେ ଆମେ ସେଥିରେ ହିଙ୍ଗୁ, ଜୁଆଣି, କଟା କଞ୍ଚା ଲଙ୍କା ଏବଂ ହଳଦୀକୁ ମିଶାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା ଏବଂ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ପକୁଡ଼ି ପାଇଁ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ପକୁଡ଼ି ଛାଣିବା ପାଇଁ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଘୋଡ଼ଣୀ କାଢ଼ିକି ଚେକ୍ କରିଦେବା ଯେ ଆମର ମସଲା ହେଇଛି କି ନାହିଁ। ଆମର ମସଲା ପୁରା କଷି ହେଇଯାଇଛି। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ଯାଇଛି। ଏବେ ସେଥିରେ ଆମେ ବାଟିଥିବା କାଜୁକୁ ମିଶାଇବା ଏବଂ ଭଲ ଭାବରେ ଗୋଳେଇଦେବା। ମସଲାକୁ ଭଲ ଭାବରେ ଗୋଳେଇଲା ପରେ ସେଥିରୁ ତେଲ ବାହାରିଗଲା ପରେ ଏବେ ସେଥିରେ ଆମେ ପାଖାପାଖି 2 କପ୍ ପାଣି ମିଶାଇବା। ଆପଣଙ୍କୁ ଯେମିତି ଗ୍ରେଭି ଦରକାର, ପତଳା କିମ୍ବା ମୋଟା, ଆପଣ ସେହି ଅନୁସାରେ ପାଣି ମିଶାଇବେ। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ସେଥିରେ ଗୋଟିଏ ଘୋଡ଼ଣୀ ଦେଇ ଗ୍ରେଭିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ସେହି ସମୟରେ ଆଳୁ ପକୁଡ଼ି ଗୁଡ଼ାକ ଛାଣିଦେବା।
ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା। ଏବେ ଆମର ପକୁଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା, ଆମ ଗ୍ରେଭି ପୁରା ଫୁଟିଗଲାଣି। ଏବେ ସେଥିରେ ଆମେ ଛାଣିଥିବା ଆଳୁ ପକୁଡ଼ିକୁ ମିଶାଇବା। ଏଠି ମୁଁ ଯେହେତୁ ଆଳୁ ପକୁଡ଼ି ବନାଉଛି, ଆଳୁକୁ ବଡ଼ ବଡ଼ କାଟିକି ନେଇଛି ଏବଂ ସେଇ ଅନୁସାରେ ବେସନକୁ କମ୍ ନେଇଛି, ତ ସେଥିପାଇଁ ମୁଁ ପକୁଡ଼ିକୁ ସାଙ୍ଗେ ସାଙ୍ଗେ ଛାଣିକି ଗ୍ରେଭିରେ ମିଶାଇଦେଲି। କଟା ଧନିଆ ପତ୍ରକୁ ମିଶାଇବା, ଗରମ ମସଲା ଗୁଣ୍ଡ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ଖାଲି ବେସନରେ ପକୁଡ଼ି କରୁଥିବେ, ତାହେଲେ ତାକୁ ଛାଣିକି ଟିକେ ସମୟ ଉଷୁମ ପାଣିରେ ଭିଜେଇ ଦେବେ, ଯାହାଦ୍ୱାରା କି ପକୁଡ଼ି ନରମ ହେବ ଏବଂ ଗ୍ରେଭିର ବେଶୀ ପାଣି ଟାଣିବନି। ଏବେ ଆମେ ଘୋଡ଼ଣୀ ଦେଇ ତାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଏବେ ଆମେ ସେଇ ଗରମ ତେଲରେ କଟା କ୍ୟାପ୍ସିକମ୍ ଏବଂ ଟମାଟୋକୁ ହାଲକା ଛାଣି ନେବା। ତାକୁ ଆମେ ବେଶୀ ଛାଣିବାନି, ତାକୁ ଆମେ ହାଲକା କଞ୍ଚା କଞ୍ଚା ଥିବ ସେତିକିରେ ହିଁ ଛାଣିବା। ଏବେ ଆମର 3 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିଦେବା, ଆମ ପକୁଡ଼ି ତରକାରୀ ପାଖାପାଖି ହେଇଗଲାଣି। ଏବେ ଆମେ ସେଥିରେ ଛାଣିଥିବା କ୍ୟାପ୍ସିକମ୍ ଏବଂ ଟମାଟୋକୁ ମିଶାଇବା ଏବଂ ତାକୁ ହାଲକା ଗୋଳେଇଦେବା। ଆପଣ ଯେମିତି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ମିଶାଇବେ। ଯଦି ଆପଣ ଗ୍ରେଭି ପତଳା ଚାହୁଁଛନ୍ତି, ତାହେଲେ ଅଧିକା ପାଣି ମିଶାଇବେ, ଆଉ ଯଦି ଗ୍ରେଭି ବହଳିଆ ଚାହୁଁଛନ୍ତି ତ କମ୍ ପାଣି ମିଶାଇବେ। ପକୁଡ଼ି ତରକାରୀରେ ମିଶାଇଲା ପରେ ସେ ସେମିତି ବି ଟିକେ ପାଣି ଟାଣିବ, ତ ସେଇ ଅନୁସାରେ ଦେଖିକି ପାଣି ମିଶାଇବେ। ଏବେ ଆମେ ପୁଣି ଘୋଡ଼ଣୀ ଦେଇ ତାକୁ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଏବେ ମୁଁ ସେଥିରେ ଆଉ ଅଳ୍ପ ଟିକେ ଲୁଣ ମିଶାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଅଳ୍ପ କଟା ଧନିଆ ପତ୍ର ମିଶାଇବା ଏବଂ ତାକୁ ଗୋଳେଇ ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଆମେ ତା ଉପରେ ଅଳ୍ପ ଗ୍ରେଟେଡ୍ ଚିଜ୍ ମିଶାଇବା। ଏଇଟା ପୁରା ଅପସନାଲ୍, ଚିଜ୍ ନ ପକାଇଲେ ବି ଟେଷ୍ଟି ଲାଗିବ। ଚିଜ୍ ବଦଳରେ ଆପଣ ପନିରକୁ କୋରିକି ପକାଇ ପାରିବେ କିମ୍ବା କ୍ରିମ୍ କିମ୍ବା ଘରେ ଯଦି ଦିନେ 2 ଦିନର କ୍ଷୀର ସର ଅଛି, ତାକୁ ମଧ୍ୟ ଫେଣ୍ଟିକି ପକାଇ ପାରିବେ। କିଛି ନ ପକାଇଲେ ବି ଟେଷ୍ଟି ଲାଗିବ। ଏବେ ଅଳ୍ପ ଧନିଆ ପତ୍ର କଟା ଦେଇକି ଗାର୍ନିସିଂ କରିଦେବା। ଏବେ ଦେଖନ୍ତୁ, ଆମ ଆଳୁ ପକୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ତେବେ ଆପଣ ଏଇ ପକୁଡ଼ି ତରକାରୀକୁ 10 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ ଏବଂ ତାପରେ ଖାଆନ୍ତୁ। ଦେଖିବେ, ପକୁଡ଼ି ପୁରା ନରମ ହେଇଯାଇଥିବ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଆପଣ ଏଇ ପକୁଡ଼ି ତରକାରୀକୁ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।